ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିଛି। ତ କ'ଣ ଆସିଛି ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ରାସନ କାର୍ଡ଼ ହେଉଛି ସବୁଠାରୁ ପୁରାତନ ଯୋଜନା, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା ଏବଂ ତଳ ଶ୍ରେଣୀର ଲୋକମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ସରକାର, ଯାହାଦ୍ୱାରା ସେମାନେ ଏକ ଭଲ ଜୀବନଯାପନ ବ୍ୟବସ୍ଥା କରିପାରନ୍ତି। ରାସନ କାର୍ଡ଼ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ଲକ୍ଷେ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି ଏବଂ ସେମାନେ ସରକାରଙ୍କର ହିତାଧିକାରୀ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ପ୍ରଦାନ କରୁଛି। ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ 2024ରେ ମଧ୍ୟ ରାସନ କାର୍ଡ଼ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରସ୍ତୁତ ଚାଲିଛି। 2024ର ରାସନ କାର୍ଡ଼ର ତାଲିକା ପ୍ରସ୍ତୁତ ହୋଇସାରିଛି, ଯାହା ଗତ ବର୍ଷ ଦେଶର ଗ୍ରାମାଞ୍ଚଳ ପରିବାରମାନଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରକାଶ କରିଛନ୍ତି। ଗ୍ରାମୀଣ ହିତାଧିକାରୀ ତାଲିକାରେ ରାସନ କାର୍ଡ଼ ସ୍କିମ୍ ମାଧ୍ୟମରେ ପ୍ରକାଶ ପାଇଛି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ନାମ ପ୍ରକାଶ ପାଇଛି ଏବଂ ସେମାନଙ୍କ ରାସନ ବର୍ତ୍ତମାନ ତିଆରି ଚାଲିଛି। ରାସନ କାର୍ଡ଼ ଗ୍ରାମୀଣ ବ୍ୟକ୍ତିଙ୍କ ସୂଚନା ଅନଲାଇନ୍ ମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆପଣ ଚାହିଁଲେ ମଧ୍ୟ ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ ଚେକ୍ କରି ନେଇପାରିବେ। ରାସନ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ଆପଣ ଚେକ୍ କରିସାରିଲା ପରେ ଆପଣଙ୍କ ନାଁ ଯଦି ଆପ୍ରୁଭ୍ ଲିଷ୍ଟରେ ଆସୁଛି, ତେବେ ଆପଣଙ୍କୁ ଜଲ୍ଦି ରାସନ କାର୍ଡ଼ ମିଳିବାକୁ ଯାଉଛି। ଯାହାକି କିଛି ଦିନ ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଭେରିଫିକେସନ୍ ଶେଷ ହୋଇଥିଲା, ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ମିଳିବାକୁ ଯାଉଛି। ଆଉ କିଛି କିଛି ଲୋକଙ୍କର ମଧ୍ୟ ରାସନ କାର୍ଡ଼ରୁ ନାମ ହଟିବାକୁ ଯାଉଛି, ଯେଉଁମାନେ କି ଅଯୋଗ୍ୟ ଅଟନ୍ତି।